ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ ଜରିଆରେ ୭ ଦଫା ଦାବି ପତ୍ର ପ୍ରଦାନ। ରାଜ୍ୟରେ ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ବିଦ୍ୟୁତ ବିଭାଗର ଦୌରାତ୍ମକ ମନୋଭାବ ବଢ଼ି ବଢ଼ି ଚାଲିଛି। ଏହାକୁ ନେଇ ଆଜି କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକର ଶହ ଶହ ବିଦ୍ୟୁତ ଉପଭୋକ୍ତା ସଂଘ ପକ୍ଷରୁ ରାମପୁର ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ୭ ଦଫା ଦାବି ନେଇ ପ୍ଲାକାର୍ଡ ଧରି ଧାରଣା ବହିବା ସହିତ ତହସିଲଦାର ସୁଧାକର ରହିତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରସ୍ତାବିତ ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରସ୍ତାବକୁ ପ୍ରତ୍ୟାହାର କରାଯାଉ, ବିଦ୍ୟୁତ କାଟ ବନ୍ଦ କରାଯାଉ, ଜନବିରୋଧୀ ପ୍ରିପେଡ ସ୍ମାର୍ଟ ମିଟର ସଂଯୋଗ ବନ୍ଦ କରାଯାଉ, ନିର୍ବାଚନ ପ୍ରତିଶ୍ରୁତି ଅନୁଯାୟୀ ପ୍ରତ୍ୟେକ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ମାସରେ ୩୦୦ ୟୁନିଟ୍ ବିଦ୍ୟୁତ ମାଗଣାରେ ଦିଆଯାଉ, ଓଇଆରସି ଏବଂ ଟାଟା ପାୱାର କମ୍ପାନୀର ଶୋଷଣ ଏବଂ ଜୁଲୁମ ବନ୍ଦ କରାଯାଉ, ବିଦ୍ୟୁତ ବିଲ୍ ପୈଠ କରିଥିବା ଉପଭୋକ୍ତାଙ୍କର ବେଆଇନ ବିଦ୍ୟୁତ କାଟ ବନ୍ଦ କରାଯାଉ, ବିଦ୍ୟୁତ ଘରୋଇ କରଣବନ୍ଦ କରାଯାଉ ବୋଲି ବିଦ୍ୟୁତ ଉପଭୋକ୍ତା ସଂଘ ସଭାପତି ଚମରା ବଗର୍ତ୍ତି ସମେତ ସତ୍ୟ ଜିତ ଚାଟାର୍ଜୀ, ବିଶ୍ବ ଜିତ ଚାଟାର୍ଜୀ, ପ୍ରକାଶ ମାଝୀ, ଗଙ୍ଗା ଧର ପ୍ରହରାଜ, ପ୍ରଭାକର ନାଗ, ଜୟରାମ ମହାନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।
ଦେଖନ୍ତୁ, ବିଦ୍ୟୁତ ଉପଭୋକ୍ତା ମାନେ ଯେଉଁ କଷ୍ଟ ସହୁଛନ୍ତି, ଏବେ ପଇସା ଦେଇକରି ବି ତାଙ୍କର ବିଦ୍ୟୁତ କାଟି ଦିଆହେଉଛି। ଆପଣମାନେ ଜାଣିଥିବେ, ଯେତେବେଳେ ଟାଟା କମ୍ପାନୀକୁ ପୂର୍ବତନ ସରକାର ଦେବାକୁ ଯାଇଥିଲେ, ସେ ସମୟରେ ମଧ୍ୟ ସାରା ଓଡ଼ିଶାରେ ବିକ୍ଷୋଭ ହେଇଥିଲା ଯେ ତୁମେ କମ୍ପାନୀକୁ ନ ଦିଅ, ତୁମେ ସରକାରୀ ଯେଉଁ ହିସାବରେ ଯେଉଁ ବିତରଣ ହେଉଛି ତାକୁ ତୁମେ ଠିକ୍ କର ଯଦି ସେଇଠି ଖରାପ ଅଛି। କିନ୍ତୁ ତାକୁ ଜବରଦସ୍ତି ତାପରେ ଟାଟା କମ୍ପାନୀ ହାତରେ ଟେକିଦେଲେ। ଏହା ଫଳରେ କ'ଣ ହେଉଛି, ଯେଉଁ ୟୁନିଟ୍ ପିଛା ରେଟ୍ ଗୁଡ଼ାକ ସେମାନେ ତାଙ୍କର ମନ ଇଚ୍ଛା ବଢ଼ାଉଛନ୍ତି। ଏବେ ବି ତାମାନେ ତାକୁ ପ୍ରସ୍ତାବ ଅଛି ଯେ ଆମର ୟୁନିଟ୍ ପିଛା ତାଙ୍କ ବିଦ୍ୟୁତ ବିଲ୍ ଆଉ ଥରେ ବଢ଼େଇବେ। ଯଦି ବିଦ୍ୟୁତ ବିଲ୍ ଯେ ଏବେ ଆମେ ଭାରତବର୍ଷରେ ଯେମିତି କହୁଥିଲେ ବଳକା ବିଦ୍ୟୁତ ଆମର ଓଡ଼ିଶାରେ ବାହାରକୁ ଯାଉଛି, କିନ୍ତୁ ସେ ରାଜ୍ୟମାନେ ସେଇଠି ଛାଡ଼ କରୁଛନ୍ତି, ସେଇଠି ୟୁନିଟ୍ ପିଛା ରେଟ୍ କମ୍, କିନ୍ତୁ ଓଡ଼ିଶାରେ ଆମେ ଅଧିକା ପଇସା ଦେଉଛୁ ଆଉ ପଇସା ଦେଲେ ମଧ୍ୟ କଟା ହେଉଛି। ସେଥିପାଇଁ ଏଇଟା ସାରା ଓଡ଼ିଶାର ସମସ୍ୟା। ଏହି ସମସ୍ୟା ବିରୁଦ୍ଧରେ ଆଜି ଭୁବନେଶ୍ୱରରେ ମଧ୍ୟ ମହାସଂଘ ତରଫରୁ, ଉପଭୋକ୍ତା ମହାସଂଘ ତରଫରୁ ଆନ୍ଦୋଳନ ଚାଲିଛି। ଆମେ ମଧ୍ୟ ମଦନପୁର ରାମପୁର ବିଦ୍ୟୁତ ଉପଭୋକ୍ତା ସଂଘ ତରଫରୁ ଆଜି ଆମେ ଏଇଠି ବସିଛୁ ଆଉ ଆମେ ଦାବି କରୁଛୁ ଯେ ତମେ ପ୍ରସ୍ତାବିତ ଯେଉଁ ରଖିଛ, ତମେ ଯେଉଁ ପ୍ରସ୍ତାବ ରଖିଛ ୟୁନିଟ୍ ପିଛା ବିଦ୍ୟୁତ ଦର ବୃଦ୍ଧି କରିବା ପାଇଁ, ତାକୁ ପ୍ରତ୍ୟାହାର କର ଇମିଡ଼ିଏଟଲି। ଯେଉଁ ଆସେମ୍ବଲି ମଧ୍ୟରେ ଜବରଦସ୍ତି ତାମାନେ ଯେଉଁ ମନ୍ତ୍ରୀମାନେ ବଡ଼ ବଡ଼ କଥା କହୁଛନ୍ତି ଆସେମ୍ବଲି ଭିତରେ ଯେ ଆମର କୌଣସି ଖରା ଦିନରେ ବିଦ୍ୟୁତ କାଟ ହେବନି କି କୌଣସି ଲୋକର ଯଦି ପଇସା ବାକି ଅଛି ତାକୁ ତୁମେ ଇନଷ୍ଟଲମେଣ୍ଟରେ ଆଣ, କିନ୍ତୁ ବିଦ୍ୟୁତ କାଟନ। କିନ୍ତୁ ତା ସତ୍ତ୍ୱେ ବି କେମିତି ବିଦ୍ୟୁତ କଟା ହେଉଛି? ଆଜି ଚନ୍ଦନପିଣ୍ଡା ଗାଁରେ ବିଦ୍ୟୁତ ନାହିଁ, କର୍ଲାକୁଟାର ଅଧା ଲୋକଙ୍କ ପାଖରେ ବିଦ୍ୟୁତ କାଟି ଦେଇଛନ୍ତି ପେଣ୍ଡିଂ ଅଛି ବୋଲିକିରି। ଆଉ ବିଦ୍ୟୁତର ଯେଉଁ ଭୁଲ ବିଲ୍ ଦେଉଛନ୍ତି, ଏଇଟା ତାଙ୍କର ଅଭ୍ୟାସ, ତାମାନେ ଜବରଦସ୍ତି ଅଧିକା ବିଲ୍ ଦିଆହେଉଛି ଆଉ ନ ଦେଲେ ବିଦ୍ୟୁତ କାଟ କରାହେଉଛି। କୌଣସି ମେଣ୍ଟେନାନ୍ସ ନାହିଁ, ଘଣ୍ଟା ଘଣ୍ଟା ବିଦ୍ୟୁତ କାଟ ହେଉଛି। ଆପଣମାନେ ଦେଖୁଥିବେ, ଏବେ ଯେମିତି କହୁଥିଲେ 8 ଥର କଟା ହେଲାଣି, ଆଜି ଦିନକୁ ତାମାନେ 25 ଥର 26 ଥର ବିଦ୍ୟୁତ କାଟ ହେଉଛି, ଅଘୋଷିତ ବିଦ୍ୟୁତ କାଟ ଯେଉଁଟା। ଯଦି ମେଣ୍ଟେନାନ୍ସ ହେଲା ବେଳେ ସେମାନେ ଆନାଉନ୍ସ କରିଦେଉଛନ୍ତି ଗାଡ଼ିରେ ବୁଲିକରି, କିନ୍ତୁ ବାକି ଟାଇମ୍ରେ ଯେତେ କାଟୁଛନ୍ତି ତାର କୌଣସି ହିସାବ ନାହିଁ। ସେଥିପାଇଁ ଏଇସବୁ ଯେଉଁ ବିଭ୍ରାଟ ହେଉଛି ତାକୁ ତୁରନ୍ତ ସମାଧାନ କରିବା ପାଇଁ ଆମେ ଦାବି କରୁଛୁ। ଆଉ ଯେଉଁ ଜେଇ SDO ମାନେ ଯେଉଁ ମିସବିହେଭ୍ କରୁଛନ୍ତି ଲୋକଙ୍କୁ, ସେମାନଙ୍କୁ ଡାକିକରି ତାମାନେ ତାଙ୍କୁ କ୍ଷମା ମଗାଯାଉ ଆଉ ସେମାନେ କାହିଁକି ବିଦ୍ୟୁତ କାଟିଲେ ତାର ଜବାବଦିହି କରାଯାଉ। ଆଉ ଆସେମ୍ବଲିରେ ଯଦି ମନ୍ତ୍ରୀ କହୁଛନ୍ତି ବିଦ୍ୟୁତ କାଟ କରନ ବୋଲିକରି, ତେବେ ଏମାନେ କେଉଁଠୁ ଶକ୍ତି ପାଉଛନ୍ତି, ପାୱାର ପାଉଛନ୍ତି ଯେ ସେମାନେ ଲୋକ ବିଦ୍ୟୁତ ଯାଇକରି କାଟି ଦେଉଛନ୍ତି? ଖରା ଦିନରେ 5 ଦିନ 6 ଦିନ ହେଲାଣି ବିଦ୍ୟୁତ କଟା ହେଇଛି, ଲୋକ ପଇସା ଦେଲା ଲୋକର ବିଦ୍ୟୁତ କାଟି ଦେଉଛନ୍ତି। ଏଇଟା ଗୁଡ଼ାକ ତାମାନେ ଗୋଟେ ଅରାଜକତା ଚାଲିଛି। ଆଉ ଏଇ ସରକାର କହିଥିଲା ଯେ ମୁଁ ତାମାନେ 300 ୟୁନିଟ୍ ମୁଁ ଛାଡ଼ କରିବି ବୋଲିକରି, କିନ୍ତୁ ଏପରି ଗୋଟେ ସରକାର, ଆମେ ତ ଜାଣିଥିଲୁ ଏଇଟା ଗୋଟେ ଧୋକେବାଜ, ଏମାନଙ୍କର କଥାର କୌଣସି ଭ୍ୟାଲୁ ନାହିଁ, କିନ୍ତୁ ତାହା ବି ସେମାନେ ଲୋକଙ୍କୁ ତାମାନେ ମିସଗାଇଡ଼ କରି କରି ଭୋଟ ନେଲେ। ଆଜି ତାମାନେ 8-9 ମାସ ହେଇଗଲାଣି, ମାନେ ସରକାର ଡବଲ ଇଞ୍ଜିନ୍ ସରକାର ଚଲେଇଛନ୍ତି, କିନ୍ତୁ କୌଣସି ସମାଧାନ ଏମାନେ ଆଜି ପର୍ଯ୍ୟନ୍ତ କରିପାରୁନି। ଖାଲି ବିଦ୍ୟୁତ ବୋଲି ନୁହଁ, ଆପଣମାନେ ସୁଭଦ୍ରା ଯୋଜନା ସମସ୍ତଙ୍କୁ ଦିଆହେବ ବୋଲି କହିଥିଲେ, କିନ୍ତୁ ତାକୁ ଗୋଟେ କ୍ରାଇଟେରିଆ କରିଦେଲେ ଯେ 21 ବର୍ଷରୁ 60 ବର୍ଷ ଭିତରେ ମହିଳାମାନେ ପାଇବେ। ତାପରେ ସେମାନେ ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଗୁଡ଼ାକ ସମସ୍ତଙ୍କୁ 3500 କରିବା ପାଇଁ କହିଥିଲେ, କିନ୍ତୁ ଏବେ ସାଙ୍ଗେ ସାଙ୍ଗେ ସରକାର ଆସିଲା ପରେ କହିଲେ ଯେ ନାଇଁ, 80 ବର୍ଷର ଉର୍ଦ୍ଧ୍ୱ ଲୋକଙ୍କୁ ସେଟା ଦିଆହେବ। ତାମାନେ ଏଇ ଯେଉଁ ଭଣ୍ଡାମି ଚାଲିଛି, ଏହା ବିରୋଧରେ ଜନସାଧାରଣ ପ୍ରତିବାଦ କରିବା କଥା। ଆଉ ଏଇ ପ୍ରତିବାଦକୁ ଜୋରଦାର କରାଯିବ ଆଉ ଛଡ଼ାଯିବନି। କାରଣ ଆମେ 8-9 ମାସ ଜଗିଲୁ ଯେ ଏମାନେ କରିବେ କି ବୋଲିକରି, କିନ୍ତୁ ଏମାନଙ୍କର ଇଚ୍ଛା ନାହିଁ। ଏମାନେ ମଧ୍ୟ କମ୍ପାନୀମାନଙ୍କଠୁ ପଇସା ଖାଇକରି, ଚାନ୍ଦା ଖାଇକରି, ହଜାର ହଜାର କୋଟି ଟଙ୍କା ଯେଉଁ ଚାନ୍ଦା ଏମାନେ ନେଉଛନ୍ତି, ଗୋରୁ ମାଂସ ବିକି କରି ବି ପଇସା ଖାଇଛନ୍ତି ଏ ପାର୍ଟି ଯେଉଁ ସରକାର ଅଛି। ତାମାନେ ସେ ସରକାରରୁ କିଛି ଆଶା କରିବାଟା ବୃଥା। ସେଥିପାଇଁ ଏହାକୁ ଏକମାତ୍ର ପନ୍ଥା ଯେ ଏମାନଙ୍କର ନେତାମାନଙ୍କୁ ଯେଉଁ ଗାଁକୁ ଗଲେ ତାକୁ ପ୍ରଶ୍ନ ପଚାରାଯାଉ, ତମେ ଯେଉଁ ପ୍ରତିଶ୍ରୁତି ଦେଇଥିଲ, ଏଇ ପ୍ରତିଶ୍ରୁତିରେ ତମେ କ'ଣ କଲ? 9 ମାସ ହେଇଗଲା, ତମେ ସେଟା କ'ଣ କରିବାକୁ ଚାହୁଁଛ? ତାଙ୍କ ନେତାମାନଙ୍କୁ ପଚରାଯାଉ, ଯେଉଁମାନେ ଏଇଠି ବୁଲି ବୁଲି କହୁଥିଲେ ଯେ ଆମେ ତାକୁ ଆଗକୁ ବଢ଼େଇବୁ ବୋଲି।
ଦେଖନ୍, ଆମର ଓଡ଼ିଶା ରାଜ୍ୟ ହଉଛେ ବିଜୁଳି ଉତ୍ପାଦନରେ ଗୋଟେ ବଳକା ରାଜ୍ୟ। ଆମେ ଯେନ୍ ବଳକା ବିଜୁଳି ଅନ୍ୟ ରାଜ୍ୟକେ ଦଉଛୁ, ସେ ରାଜ୍ୟମାନେ 200 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ କରୁଛନ୍। କିନ୍ତୁ ନିର୍ବାଚନକେ ଯେତେବେଳେ ଆସିଲା, ସରକାର କହିଥିଲା ଆମେ 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଛାଡ଼ କର୍ମୁ ବୋଲି। ଯେହେତୁ ନିଜର ଆମେ ଜାଣିଛୁ, ଧର୍ମେନ୍ଦ୍ର ପ୍ରଧାନ ନିଜେ କହିଥିଲେ, ଲକ୍ଷ ଲକ୍ଷ ନିର୍ବାଚନ ସଭାରେ କହିଥିଲେ, ଆମକେ ଭୋଟ ଦିଅନ୍, ଆମେ 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଛାଡ଼ କରମୁ ପ୍ରତି। ସେଟା ଗୋଟେ ମିଥ୍ୟା ପ୍ରତିଶ୍ରୁତି ଚାଲିছে। ତାର ବିରୁଦ୍ଧରେ ବି ଆଜି ଆମେ ଆନ୍ଦୋଳନ କରୁଛୁ। ତା ସହିତ ଟାଟା କମ୍ପାନୀ ଯେନ୍ ସ୍ମାର୍ଟ ମିଟର ମାନେ ବସେଇଛନ୍, ବିଲ୍ ମାନେ ପୁରା ଭୁଲ ଆସୁଛେ। ତାର ସହିତ ଯେନ୍ ମାନେ ପଇସା ବାନ୍ଧୁଛନ୍ ବି, ତାଙ୍କର ଲାଇଟ୍ ବି କାଟି ଦିଆଯାଇଛେ। ତାର ଉଦାହରଣ ବି ଆମେ ଆଣିଛୁ। ଆମର ଜଣେ ଗ୍ରାହକ ବି ଆଇଛନ୍, ଆମର ପାଖେ ବଇଛନ୍। 8 ଦିନ ହେଲାନା ତାଙ୍କର ଲାଇଟ୍ ଆଜି ପର୍ଯ୍ୟନ୍ତ ଲଗେଇ ଦିଏ ସଂଯୋଗ ନାଇଁ ହେବାର। ମାତ୍ର ତାଙ୍କୁ ମେସେଜ ଆସୁଛେ ଯେ ତମର ଆମର ହଉଛନ୍ ପୁରା ଗୋଟେ ଭଲ ଗ୍ରାହକ ବୋଲିକରି ତାଙ୍କର ମେସେଜ ଆସୁଛେ, କିନ୍ତୁ ତାଙ୍କର ବିଜୁଳି ବି କାଟ ହେଇଛେ। ଏସବୁ ଯେନ୍ ଜୁଲୁମ ଚାଲିଛେ, ଟାଟା କମ୍ପାନୀ ତାର ଯେନ୍ କଲେକ୍ସନ୍ ନାଁରେ ଯେନ୍ ଜୁଲୁମ ଚାଲିକରି ଜୋର ଜବରଦସ୍ତି ବିଜୁଳି କାଟ ହଉଛେ। ଇଆଡ଼େ ମନ୍ତ୍ରୀ ବିଧାନସଭାରେ କହୁଛନ୍ ମନ୍ତ୍ରୀ ଯେ ବିଜୁଳି କାଟ ନାଇଁ ହୁଏ ବୋଲିକରି ସେ ଉପରେ ପ୍ରସ୍ତାବ ଦେଇଛନ୍। ତାର ମାନେ କମ୍ପାନୀ ମନକେ ସେ ପକେଟରେ ରଖଲା ବାବୁ ହଉଛେ। ଇମନେ ଠିକ୍ କହୁଛନ୍ କି କମ୍ପାନୀ ଠିକ୍ କରୁଛେ, ତାର ପ୍ରତିବାଦରେ ଆମେ ଆଜି ଖାଉଟି, ଆମେ ଯେନ୍ ଆମର ସଂଘ, ଗ୍ରାହକ ସଂଘ, ଆମେ ଆଜି ଧାରଣାରେ ବସିଛୁ। ତାର ସହିତ ଆମେ ଦାବି କରୁଛୁ ଯେନ୍ ସ୍ମାର୍ଟ ମିଟର ଲଗାଯାଇଛେ ତାକେ ବାତିଲ କରାଯାଉ। ତାପରେ ସରକାର ଗୋଟେ ଏବେ ପ୍ରସ୍ତାବ ଆଣିଛନ୍ ଯେ 70 ପଇସା ବଢ଼ାବେ ବୋଲିକରି ୟୁନିଟ୍ ପିଛା। ସେଟା ବି ଆମେ କହୁଛୁ, ଯେନ୍ ପ୍ରସ୍ତାବ ଆଇଛେ ତାକେ ବାତିଲ କର। ଆଉ ଦର ବୃଦ୍ଧି, ଟୋଟାଲି ବିଜୁଳି ଦର ବୃଦ୍ଧି ବନ୍ଦ ପ୍ରସ୍ତାବ ବାତିଲ କରାଯାଉ, ସେଟା ବି ଆମର ଦାବି ଅଛେ। ତାର ସହିତ ଆମର ଦାବି ଅଛେ, ଯେନ୍ ବିଜୁଳି କାଟ ହଉଛେ, ଆଜି 8 ଥର ସକାଳୁ ଆମେ ଦେଖିଲୁ ନା 8 ଥର ବିଜୁଳି କାଟ ହେଲା ନା। ତାପରେ ଚାଷୀମାନେ ବି ଯେନ୍ମାନେ ନେଇଛନ୍, ମଟର ନେଇ ଚଲାଲେ ବି ଆମେ ଦେଖୁଛୁ ତାଙ୍କର ବିଲ୍ ଆସୁଛେ। ସରକାର ତାର କମ୍ପାନୀ ଏନେ ଆମର ବିତରଣ କମ୍ପାନୀ ଏନ୍ତା ହିସାବରେ ଲୁଟ୍ କରୁଛନ୍, ଶୋଷଣ କରୁଛନ୍ ଯେ ଆମେ ଗ୍ରାହକମାନେ ଅସନ୍ତୋଷ ହେଇଛେ। ଯେନ୍ମାନଙ୍କ 2000 4000 ଟଙ୍କା ବିଲ୍ ଅଛି, ତାଙ୍କର ଲାଇନ୍ ମାନେ ବି କାଟି ଦେଇଛନ୍। ଆଜି ସବୁ ଆଇଛନ୍ ଏ ଆମର ଏ ଅଞ୍ଚଳରେ। ଇଆଡ଼େ ବିଜୁଳି କାଟ ନାଇଁ ହୁଏ ବୋଲି କହୁଛନ୍, କିନ୍ତୁ ବିଜୁଳି କାଟ କରାଯାଉଛି। ଆମେ ଉପଭୋକ୍ତା ସଂଘ, ଆମେ ସମସ୍ତେ ଆଜି କମିଟି ଏଇଟା ଆଜି ବସିଛୁ। ଆଜି ବିଧାନସଭା ସମ୍ମୁଖରେ ବି ରାଜ୍ୟ ଉପଭୋକ୍ତା ମହାସଂଘ ବି ଆଜି ଆନ୍ଦୋଳନ କରୁଛନ୍। ଆଉ ଏସବୁ ଯେନ୍ ଦାବି ମାନେ ଅଛନ୍, ଏଇ ଦାବି ଉପରେ ବି ସେନେ ଆଲୋଚନା ହେବା। ଆଉ ଦରକାର ପଡ଼ିଲେ ଚାଷୀ ଆମର ଗ୍ରାହକ ଏ କମ୍ପାନୀ ଟାଟା କମ୍ପାନୀକେ ବି ଇନୁ ଟାଇମ୍ ଆସବା, ଇନୁ ହଟେଇ ଦିଆଯିବା। ଆଉ ଯେଉଁ ନାଇଁ ହେଲା ପର୍ଯ୍ୟନ୍ତ ଆନ୍ଦୋଳନ ମାନେ ସାରା ରାଜ୍ୟରେ ଚାଲୁ ହେବା ବୋଲି ଆଜି ଆମ ମିଟିଂରେ ଆମେ କଥା।
ତ ଆଜି ବିଦ୍ୟୁତ ଉପଭୋକ୍ତା ମଦନପୁର ଶାଖା ତରଫରୁ ଆଜି ଆମେ ଟାଟା କମ୍ପାନୀକୁ ଏବଂ ସରକାରକୁ ଆମେ ସୂଚେଇ ଦେବାକୁ ଚାହୁଁଛୁ ଯେ ସରକାରଙ୍କର ଯେଉଁ ବିଭାଗ ଅଛି, ଶକ୍ତି ବିଭାଗ, ଇଏ ସରକାର କ'ଣ ଅପାରଗତା ହେଲେ ଯେ କମ୍ପାନୀ ହାତରେ ଇଲେକ୍ଟ୍ରିକ୍ ଟେକିଦେଲେ? ଯଦି ଟେକିଦେଲେ ଅସୁବିଧା କିଏ ଭୋଗୁଛି? ଜନସାଧାରଣ ଭୋଗୁଛି। ବିଗତ ସରକାର ଇଲେକ୍ଟ୍ରିକ୍ ଶକ୍ତି ବିଭାଗକୁ କମ୍ପାନୀ ହାତରେ ଠେଲିଦେଲେ, ଯାହାଫଳରେ କି ଆଜି କମ୍ପାନୀ ଶୋଷଣ କରୁଛି। ଗୋଟେ ଲୋକ ଗୋଟେ ବଲ୍ବ ଜଲାଉଛି, ତାକୁ ଆସୁଛି 1000 ଟଙ୍କା ବିଲ୍।
ହଁ, ନମସ୍କାର। କେନେ?
ଆଶ୍ଚର୍ଯ୍ୟ କଥା। ଆଉ ମିଟର କ'ଣ ଅସୁବିଧା ଥିଲା? ସେ ମିଟର କ'ଣ ଅସୁବିଧା ଥିଲା, ତାକୁ ମନ ଇଚ୍ଛା ହିଟେଇ ଦେଲେ, ଏକଦମ ସ୍ମାର୍ଟ ମିଟର ଆଣିକି ଲଗେଇଦେଲେ ସେଠି।
ହଁ, ନାଇଁ, ଆଜି କର୍ମା। କଥା ହେଇଛେ ଯେ ନାଇଁ ଗଲା କର୍ମା।
ତ ଏ କମ୍ପାନୀ ଶୋଷଣ କର୍ତ୍ତବ୍ୟ ନାହିଁ?
ଅଛି ତ ଠିକ।
କମ୍ପାନୀ ଶୋଷଣ କରୁଛି, ଅଧିକା ବିଲ୍ ନେଉଛି
ସେମାନେ ଯେନ୍ ଆଜ୍ଞା ସେ ତାଙ୍କର
ଏବଂ ଯେଉଁ ଭୋକ୍ତାମାନେ ପଇସା ଦେଇଛନ୍ତି, ସେ ଭୋକ୍ତାମାନଙ୍କର ଲାଇନ୍ ବି କାଟୁଛି, ଯେଉଁମାନେ ପେମେଣ୍ଟ କରିଛନ୍ତି।
ନେବା ବୋଲିକରି ସେଇ ଆରୁ ହେନ୍ତା ନିଜର ଗ୍ରାହକ ହଇରାଣ
ତ ମୁଁ ଭାବୁଛି ଏ ବିଭାଗର ମା ବୁଆ କିଏ ନାହିଁ,
ସିଷ୍ଟମରେ ଦରକାର।
ଏ ବିଭାଗର ମା ବୁଆ କିଏ ନାହିଁ, ଯେଟାକି ପୂର୍ବତନ ସରକାର କମ୍ପାନୀ ହାତରେ ଟେକିଦେଲେ।
ଯେହେତୁ ମାଗିଥିଲେ ତାଙ୍କର ଦରକାର ହେଇছে ବୋଲେ ଆରୁ
ଏପଟେ ସେ ତାଙ୍କର ବିଲ୍ରେ ଦେଖିବେ ED CD।
ବୋଲୁଥିଲେ।
What is the meaning of ED CD?
ଏଇଟା ଗୋଟେ
ତମେ କେଉଁ ଘରକୁ ଯାଇକରି ଇଲେକ୍ଟ୍ରିକ୍ ଡ୍ୟୁଟି କରୁଛ?
ରାମପୁର ତହସିଲ
ଯଦି ବା ଯାଉଛ, ଉପଭୋକ୍ତା ତୁମକୁ ପଇସା ଦେଉଛି, ମାଗଣାରେ ନାହିଁ।
ଠିକ୍ ଅଛି, ଆର୍ କଥା ହେମା।
ତମେ କାହିଁକି ସେଠି ବିଲ୍ରେ ପକାଉଛ ଇଡି ସିଡି କରିକିରି? ଏଇଟା ହେଲା, ସେଇଟା ହେଲା, ପକେଇ ଦେଉଛ ବିଲ୍ ଭାଉଚର, ଏକଦମ ଆମାଉଣ୍ଟ କରିଦେଉଛ। ଗୋଟେ ଗରିବ ଲୋକ ଚଳିବ କେମିତି ଏଠି? ଅତଏବ ଆମେ ସୂଚେଇ ଦେଉଛୁ, ଆଗାମୀ ଦିନରେ ଉପଭୋକ୍ତା ଅନୁପସ୍ଥିତିରେ କୌଣସି ଲାଇନ୍ କାଟିପାରିବେ ନାହିଁ କି କୌଣସି ମିଟର ଚେଞ୍ଜ କରିପାରିବେ ନାହିଁ। ଯଦି ଏଭଳିଆ କରିବେ, ତାହେଲେ ତାର ପରିଣାମ ବହୁତ ଅସୁବିଧା ହେବ ଜନସାଧାରଣଙ୍କ ତରଫରୁ। ଆମେ ସରକାରକୁ ସୂଚେଇ ଦେଉଛୁ, ସରକାର ଯେଉଁ ନିର୍ଦ୍ଦେଶ ଦେଲେ 300 ୟୁନିଟ୍ ବିଜୁଳି ଛାଡ଼ କରାଯିବ, ନିର୍ବାଚନରେ ପ୍ରତିଶ୍ରୁତି ଦେଲେ,
ଜୋର ଜୋର ଆଉ ଆସିଲେ କି?
କିନ୍ତୁ ଆଜି 300 ୟୁନିଟ୍ କ'ଣ ଛାଡ଼ ହେବ? ଆଜି
ହଁ, ଏମାନେ ରେଡ଼ି ହେଇଛନ୍ ନା କି ରାଜ?
ପୁରୁଣା ପୁରା ଭଳିଆ ଚାବୁକ ମାରିକରି ଜବରଦସ୍ତି ଭୋକ୍ତାମାନଙ୍କ ଠାରୁ ଅସୁଲ କରାଯାଉଛି
ହଁ, ହଁ।
ଏବଂ
ମୁଇଁ 1 ବଜେ ଆଡ଼େ ପହଞ୍ଚିଛେ, ଟିକେ ଗଣଧାରଣା ଗୋଟେ ଚାଲିଛେ ଲାଗି।
ଲାଇନ୍ କଟା। ଲାଇନ୍ କାହିଁକି କାଟୁଛନ୍ତି? ଯଦି ଓଡ଼ିଶାରେ ବିଦ୍ୟୁତ ଉତ୍ପାଦନ ହେଉଛି, ତେବେ ସେଇ ଦେଶରେ, ସେଇ ରାଜ୍ୟରେ କେମିତି କରି ବିଦ୍ୟୁତ କାଟ ହେଉଛି?
ନାଇଁ, ରାମପୁର ତହସିଲ।
ତମେ ପରା ବିଦ୍ୟୁତ ବିକୁଛ ଅନ୍ୟ ରାଜ୍ୟକୁ, ଏଠି କ'ଣ ବିଦ୍ୟୁତ ନିଅଣ୍ଟ ହେଉଛି ଏବଂ ଅଧିକ ମୂଲ୍ୟ ନିଆଯାଉଛି? ଏଥିପାଇଁ ଆମେ ସରକାର ବିଭାଗକୁ ସୂଚାଇ ଦେଉଛୁ, ଆଗାମୀ ଦିନ ଯେ ଭଳି ଅବ୍ୟବହାର କରନ୍ତି ଏବଂ ଭୋକ୍ତାକୁ ହୀନସ୍ତା କରନ୍ତି, ତାହେଲେ ଆମେ ଆନ୍ଦୋଳନ କାର୍ଯ୍ୟପନ୍ଥା ଗ୍ରହଣ କରିବୁ।
ରାମପୁର ତହସିଲ ଅଫିସ ସମ୍ମୁଖରେ ଆଉ ଯେହେତୁ ଗଣଧାରଣା ଦିଆଯାଉଛି ଜାଗରଣ ମଞ୍ଚ ତରଫରୁ, ଇନ ଲାଗି ଆମେ ଆଜି ଏକତ୍ରିତ ହେଇଛୁଁ। ଯେହେତୁ ବିଦ୍ୟୁତ ବିଭାଗ ଟାଟା କମ୍ପାନୀ ମନ ଇଚ୍ଛା ବିଦ୍ୟୁତ କାଟ କରୁଛେ, ଆଉ ଯେନ୍ ସ୍ମାର୍ଟ ମିଟର ନାଁରେ ଅଧିକା ବିଲ୍ କରିକି ନଉଛେ, ଆଉ ଉପଭୋକ୍ତା ମାନେ ପଇସା ବାନ୍ଧିଲେ ବି ଯେନ୍ ଲାଇନ୍ କଟା ଯାଉଛେ, ତାର ପ୍ରତିବାଦରେ ଆମେ ଗଣଧାରଣା ଦଉଛୁଁ। ଆଉ ଆମେ ସରକାରକେ ଇନୁ ଥାଇକରି ଦାବି କରୁଛୁଁ ଯେ ସ୍ମାର୍ଟ ମିଟର ବନ୍ଦ କରାଯାଉ ବୋଲିକରି। ଆଉ ନିଜେ ସରକାର ଯେନ୍ ଘୋଷଣା କରିଛନ୍, ଖରା ମାସେ ଲାଇନ୍ କାଟ ନେଇ ହୁଏ, ଯେନ୍ ଡିଫଲ୍ଟର ହେଲେ ବି ଲାଇନ୍ କାଟ ନେଇ ହୁଏ ବୋଲିକରି, କିନ୍ତୁ ଲାଇନ୍ କାଟୁଛନ୍, ସେଟାକେ ବନ୍ଦ କରାଯାଉ ବୋଲିକରି।